ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଜି ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍‌ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଯେନ୍ଟା ମିଠାସ ଦେଖେଇ କରି ମୁଇଁ ବ୍ଲଗ୍‌ଟା ଷ୍ଟାର୍ଟ କରିଛେ, ହେନ୍ତା ମିଠାସ ଠାକୁର ଆପଣମାନଙ୍କର ମନ ଭିତରେ ଭରେଇ ଦିଅନ୍ ଆଉ ଆପଣମାନେ ମତେ ମିଠା ମିଠା କମେଣ୍ଟ କରନ୍ ସମସ୍ତେ। ତ ଆଜିର ବାର ହଉଛେ ଶୁକ୍ରବାର, ଆଉ ଶୁକ୍ରବାର ଦିନ ମୁଇଁ ବ୍ଲଗ୍‌ଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। କିନ୍ତୁ ଇଟା ହେଲା 19 ତାରିଖ ଦିନର ଭିଡ଼ିଓ। ମୁଇଁ ସବୁବେଳେ ସତ୍ କହେସି, ସେଥିଲାଗି ସତ୍ କହିଦଉଛେ, ହେଲା। ତ ମୋର୍ ମାଉସୀ ମାନେ ମକର ମେଳା ଦେଖବାର୍ ଲାଗି ଆସିଥିଲେ, ମକର ମେଳା ତ ସରିଗଲା। ତାପରେ ଏଇଟା ମୋର୍ ଆଉ ଗୋଟେ ମାଉସୀ ଘରକେ ଆମେ ବୁଲବା ଲାଗି ଯାଉଛୁ, ମୋର୍ ମାର୍ କାକାର ଝିଅ, ହେଲା। ତାଙ୍କର ଘର ହଉଛେ ବାଲସି, ଆମର୍ ଘରରୁ, ମାନେ ଆମର୍ ଗାଁ, ମୋର୍ ଶାଶୁ ଘର ଗାଁରୁ ଅଧା କିଲୋମିଟର, ପୁରା ପାସେ ଏକା ଅଛେ। ଆଉ ଇ ଗାଁ ଗୁଟେ ଏନ୍ତା ଗାଁ ଯେ ଜାନବ ନା, ଘରେ ଘରେ ମିଠା ବନାସନ୍, ଘରେ ଘରେ। ଆଉ ସ୍ପେଶାଲି ଫର୍ କଳାହାଣ୍ଡିରେ ଫେମସ୍ ବେଲେ ବାଲସି ଗାଁର ପେଡ଼ା ହିଁ ଫେମସ୍। ପେଡ଼ା ହଉ, ମିଠା ହଉ, ସ୍ପେଶାଲି ଫର୍ ପେଡ଼ା। ବାଲସି ଗାଁର ପେଡ଼ା ବହୁତ ଫେମସ୍, କାଏଁଯେ କି ଖୁଆ ନିଜେ ସେମାନେ ବନାସନ୍ ଆଉ ନିଜେ ପେଡ଼ା ବନାସନ୍। ଚିନି କମ୍, ମାନେ ବିନା ଭେଜାଲ କରି କରି ସେମାନେ ଦେସନ୍। ପ୍ରାଇସ୍ କେଜି ପ୍ରତି ମାନେ 300 ଟଙ୍କା। ଆଉ ଏନ୍ତା ମାନେ 1 କେଜିକେ 300। ଆଗ ତ 280 ଥିଲା ମୋର୍ ମ୍ୟାରେଜ୍ ବେଲେ, କିନ୍ତୁ ଏବେ 300 କରିଦେଇଛନ୍, ଯେହେତୁ ସବୁ ସାମଗ୍ରୀର ପ୍ରାଇସ୍‌ଟା ବି ବଢୁଛେ ନା, କ୍ଷୀରର ବି ବଢୁଛେ, ତ ସେଥିଲାଗି। ଆଉ ଇଟା ଦେଖ, ତାଙ୍କର ଝିଅ ନେସିକା ପେଡ଼ା ତ ବନା ହେଇଥିଲା ନା ଟେବଲରେ, ସେ ମାଉସୀ ବନେଇଥିଲେ ଆଉ ସେ ଝିଅଟା ମାନେ ଷ୍ଟିକର ଦଉଥିଲେ, ହେଲା। ତ ମୋର୍ ମା ଯେତେବେଳେ କଥା ହେଲା କି ଆମେ ଗୁଟେ କାଷ୍ଟର ବୋଲିକରି, ତ ସେମାନେ ନମସ୍କାର ବି କଲେ ଆଉ ଆସ ଆସ ବୋଲୁଥିଲେ, କିନ୍ତୁ ମୁଇଁ ଏକଲା ଗଲି। ଆଉ ସମସ୍ତେ ସେନେ କଥାବାର୍ତ୍ତା, ମାନେ ସବୁ ଆମର ଗାଁରୁ, ମୋର୍ ମାମୁଁ ଘର ଗାଁ ଆଡ଼ୁ ସବୁ ଝିଅମାନେ ଆନିଛନ୍ କିନି ବାଲସିନେ, ତ ସେଟା ସେମାନେ କଥାବାର୍ତ୍ତା ହଉଥିଲେ, ଯେନ୍ଟାକି ମୁଇଁ ଇନ ଭଏସ୍ ଓଭର କରିଦେଇଛେ, କାଏଁଯେ କି କାହାକେ ଶୁନାବା ଲାଗି ମୁଇଁ ନି ଚାହେଁ। ତ ସେଥିଲାଗି ଇନେ ଦେଖ, ପେଡ଼ା କେତେ ସୁନ୍ଦର ବନା ହେଇଛେ, କିନ୍ତୁ ପେଡ଼ାର ପ୍ରୋସେସିଂଟା ମୁଇଁ ଆପଣମାନଙ୍କୁ ସେୟାର ନି କରିପାରି, କାଏଁଯେ କି ଛେନା ଯେନ୍ ଖୁଆକେ ଯେନ୍ ନି ମାରସନ୍, ସେ ପ୍ରୋସେସିଂଟା ଇ ଟାଇମ୍‌ରେ ନାଇଁ କରୁଥି। ବସ୍ ପେଡ଼ା ସେମାନେ କରିସାରିଥିଲେ ଆଉ ତାଙ୍କର ଝିଅ ଷ୍ଟିକର ଦଉଥିଲେ। ତ କାହା କାହାକୁ ପେଡ଼ା ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚୟ କହବ। ଆଉ ଯେନ୍‌ମାନେ ମତେ ଡାକବ ନା ଯାହା ଯାହା ଘରକେ ବି, ପେଡ଼ା ଧରିକରି ନିଶ୍ଚୟ ଯିବି। ମୋର୍ ମା ଘରକେ ବି ମୁଇଁ ଆସିଲେ ପେଡ଼ା ଧରିକରି ହିଁ ଆସସି। ମୋର୍ ମାକେ ପେଡ଼ା ବହୁତ ପସନ୍ଦ। କାହା କାହାକୁ ପେଡ଼ା ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚୟ କହବ। ତାଙ୍କର ହୋଟେଲ ହଉଛେ ସୀମା ହୋଟେଲ ବାଲସି। ଆଉ ଏନେ ସବୁ କିଛି ଜିନିଷ ମିଲସି, ରସଗୋଲା ମିଲସି, ଛେନା, ଖୁଆ, ପନିର, ସବୁ କିଛି ମିଲସି। ଲବଙ୍ଗଲତା, ବାଲୁସାହି, ବୁନ୍ଦି ଲଡୁ ସବୁ କିଛି ଆଭେଲେବଲ ତାଙ୍କର ଦୁକାନରେ। ଯାହାକେ ଯଦି କିଛି କିଣବାର ଥିବା, ଯାଇକରି କିଣି ପକାବେ। ଇ ତ ଇମାନେ ଆମର ରିଲେଟିଭ ନୁହେଁ, କିନ୍ତୁ ମତେ ଭଲ ଲାଗଲା ତାଙ୍କର ବ୍ୟବହାର, ସେଥିଲାଗି ଆପଣମାନଙ୍କୁ ତାଙ୍କର ପ୍ରମୋଟ ଟିକେ କରିଦେଲି। ନା ସେମାନେ ମତେ ପଇସା ପତ୍ର ଦେଇଛନ୍ କି କିଛି ନାହିଁ। ତାଙ୍କୁ ଯେତେ ମୁଇଁ କହିଲି କି ଭିଡ଼ିଓ କରୁଛେଁ, ୟୁଟ୍ୟୁବ୍ ନେ ପୋଷ୍ଟ କରିମି, ସେ କହିଲେ, "ଇ ବାବା, ଭିଡ଼ିଓ କରୁଛ କେଁ?" କହିଲେ କି, "ହଁ, ହଁ, କର, ଇଟା ବନାସ ଆମ ଘରେ, ସେଟା ବନାସ ଆମ ଘରେ" କହିଲେ। ଆଉ ସେ ମାଉସୀ ବହୁତ ହେଲ୍ପ କଲେ। ଆଉ ମୁଇଁ ବି ଟିକେ ଭିଡ଼ିଓ ବନାଲି, ବହୁତ ନି ବନେଇ, କିନ୍ତୁ ଅଳ୍ପ ଅଳ୍ପ ବନାଲି, କାଏଁଯେ ନା ଆମକେ ଯିବାର ଥିଲା ମାଉସୀ ଘରକେ ଜଲ୍ଦି, ତ ସେଥିଲାଗି। ଆଉ ଆପଣଙ୍କର ମାନେ ରେସ୍ପନ୍ସ କେନ୍ତା ମିଲବା ଦେଖମା। ଆପଣ ଯଦି ଭଲ ପାଇବା ଦେବେ, କହେବେ ବେଲେ ନିଶ୍ଚୟ ଦିନେ ଯାଇକରି ଭିଡ଼ିଓ ବନାମି ତାଙ୍କ ଘରେ। ତ ଚାଲ, ଆଗକେ ଆଗକେ ଭିଡ଼ିଓ ଦେଖନ୍ ସମସ୍ତେ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ କହେବେ। ଆଉ ହଁ, କହିଦେସି ପୂର୍ବରୁ ଯେ ଏଇଟା ଏକ ଦିନର ଭିଡ଼ିଓ ନୁହେଁ। ପ୍ରଥମେ ଗୋଟେ ଦିନ ମୋର୍ ମା ସାଙ୍ଗେ ଆମେ ବୁଲି ଯାଇଥିଲୁ ମୋର୍ ମାଉସୀ ଘରକେ, ସେନର ଭିଡ଼ିଓଟା ବି ମୁଇଁ ଇନେ ଆଡ଼୍ କରିଛେ। ଆପଣମାନେ ମୋର୍ କଷ୍ଟ୍ୟୁମ୍ ଦେଖିଲେ ଜାନବେ, ମିଛ କଥା ନି କୁହେ, ସେଥିର୍ଲାଗି କହିଦଉଛେ। ଓକେ, ଭିଡ଼ିଓ ଦେଖ ଚାଲ।
ଆମର ଏ ଦୁକାନେ ପେଡ଼ା ମିଲସି।
ତମର ଦୁକାନେ କାଁ କାଁଟା ମିଲସି କୁହ? କୁହ, କୁହ। ହେଁ?
ଛେନାପୋଡ଼।
ଏ ରଖିଛ।
ଛେନାପୋଡ଼ କିଲୋ କେତେ?
ଛେନାପୋଡ଼, ଲବଙ୍ଗଲତା, ବୁନ୍ଦି ଲଡୁ, ଗଜା, ପେଡ଼ା, ସେତିକି ଜିନିଷ ଅଛି। ଆର୍ ଧଲାଟା ଅଛି।
ଆର୍ ପେଡ଼ା କିଲୋ?
ପେଡ଼ା କେଁ କରବୁ, ନେଇଛନ୍ ସେମାନେ, ଅର୍ଡର ଦେଇଛନ୍ ଆରୁ। ଦେଖ, ଆମେ ପେଡ଼ା ଘିନି ଆଇଛୁ ଆରୁ ଏଇଟା ପଚରଉଛୁ।
ଦେଖ ରେ ପପୁ।
ଦେଖ ରେ ପପୁ, ତମର ଗାଁ କେ। ସାଇଡ୍ କର।
ଭିଡ଼ିଓ ନେ ଦେଖବା।
ହାଏ ପପୁ, ତମର ଗାଁ ଏଇଛୁ।
ମିଠା ଦୁକାନ ବୁଲିଛୁ। ଓଏ, ସ୍ୱାଗତ। ହେ ତ ନା ରେ।
ନା। ମିଠା ଉଠା ରେ। ମିଠା ଉଠା। ବୁନ୍ଦି ଲଡୁ କଣ କରିଛନ୍ ରେ?
ହଁ, ସବୁ ତ କରିଛନ୍। ଲବଙ୍ଗଲତା, ଗଜା, ବୁନ୍ଦି ଲଡୁ।
ତମର ଯେତେ ମିଠା ନେବେ, ଆମ ନୁଆକା ନେସନ୍।
ହାତରେ କମଲା କଲି ଚକୋଲେଟ ଘିନି ଅଛି। ହଁ, କମଲା କଲି। କଲାଟା, କଲାଟା। ଆଗ କାଲେ ଖାଉଥିଲୁ।
ଅରେଞ୍ଜ କଲର ସେଟା।
ହଏ, ଏଇଟା ଶାଗୁଆଟା।
ଏଇଟା ଖଟା ଲାଗେ।
ଦେଖ, ଆମେ ପେଡ଼ା ଘିନି ଆସିଛୁ ଯେ ତାକରଟା ବନଉଛନ୍ ଯେ ଦେଖଉଛୁ, ଦେଖ।
ନାଇଁ, ନାଇଁ, ତା ଟୁକିଲ କେ ବୋଇଲି। ଏ ଦିନ ମିତ ବେଲେ ସର୍ନ।
ଏ ସବୁ ରଖିଛନ୍। ଇ ଭିତରେ ରଖିଛନ୍ ଜିନିଷ ପତର ଦୁକାନଟା। ଫଟୋ ଗୁଟେ ଉଠାସି। ଛାପ ଛାପି, ଏଇଟା ଛାପ ଛାପଲେ ଆନିକରି। ଦେଖ, ଆମେ ଘିନି ଆସିଛୁ ଆର୍ ଫିର୍ ଇଣ୍ଟରଭ୍ୟୁ ବି ନେଇ ଗଲୁ। ଇଟା ଦେବେ ନା।
କେତେ ଟଙ୍କା କେଜି?
300 ଟଙ୍କା।
300।
କହିଛନ୍ ନା?
କହିଛନ୍ ନା?
ପିଓର। ଦେଖ, ଦେଖ, ଦେଖ ରେ। ହାଏ ଗୋଟେ ହେଇଯାଉ। ଏ ପପୁ, ପପୁ ରେ। ଓଇ, ହାଇ ଗୋଟେ ଯାଉ। ମାଉସୀ, ହାଇ ଗୋଟେ କଲା ଗୋ। ହଁ। ଦେଖ, ଆମେ ସମସ୍ତେ ବୁଲି ଆସିଛୁ। ଆମେ ସମସ୍ତେ ସେଟା ବୁଲି ଆସିଛୁ ମୋ ମାଉସୀ ଘରେ। ନାଇଁ, ତାହେଲେ। ହଁ। ଏଟା ମୋର ବଡ଼। ସୋ ଫ୍ରେଣ୍ଡସ୍ ମାନେ, ଆମେ ନେ ସେକା ଏବେ ବୁଲି ଆସିଛୁ ମୋର ମାଉସୀ ଘରକେ। ଥରେ ଆସିଥିଲି, ସମସ୍ତଙ୍କୁ ଦେଖେଇଥିଲି ମୋର ମାଉସୀ ଘର ବାଲସି ବୋଲିକରି, ମୋର ମା କାକା ଝିଅ, ତ ତାଙ୍କ ଘରକେ ବୁଲି ଆସିଛୁ। ମୋର ମା ଆସିଛି ଯେତେବେଳେ ବୁଲି କେନ୍ତା ନାଇଁ ଆସବା? ତ ସେଥିଲାଗି ଖାନା ପିନା କଲୁ, ବାସନ ଫାସନ ସବୁ ମଜା ମଜି କଲୁ, ଆଉ ତାରପରେ ଏଇଟା ବୁଲି ଆସିଛୁ, ଜାଣିଲ। ତ ଖାନାରେ ହେଇଥିଲା ଆଜି ମଟନ, ମାଛ, ପିଆଜ ଶାଗ, ତାର ସଙ୍ଗେ ଆଉ କାଣା ହେଇଥିଲା ଗୋ? ଆଉ କିଛି ନାଇଁ, ବସ୍ ଏତ୍କି ହେଇଥିଲା। ଆଉ ଭାତ ଡାଲି ହେଇଥିଲା। ଖାଇ ଖୁଆ କରି ବାସନ ମାଜି କରି ଆସିଛୁ। ଆଉ ରାତିରେ ଗଲେ ମାଛ ଅଛି, ରାନ୍ଧମି। ଆଉ ସେଥିଲାଗି କିଛି ଭିଡ଼ିଓ ଫିଡ଼ିଓ ଆଉ ନି ବନେଇ ପାରିନା ବୋଲେ ତ ମୁଇଁ। ଆଉ ହଡ଼ବଡ଼ ହଡ଼ବଡ଼ ମୋର୍ ମା ଆସିଛି, ଆଉ ରାନ୍ଧି କରି ଖାଇକରି ବୁଲି ଯିମା ବୋଲିକରି ପଲେଇ ଆସିଲି। ଜଲ୍ଦି ଜଲ୍ଦି ସେ ରାନ୍ଧି କରି ଖାଇକରି। ତ ଦେଖ, ନ୍ୟୁ ନ୍ୟୁ କଲର୍ କରିଛନ୍, କେନ୍ତା ଲାଗୁଛି? ସମସ୍ତେ କଥାବାର୍ତ୍ତା ହଉଛୁ। ଆଉ ମୁଇଁ ବି ତାଙ୍କର ରୁମ୍ ଟିକେ ଦେଖାସି। ନ୍ୟୁ କଲର୍ କରିଛନ୍, ଟାଇଲ୍ ଫାଇଲ୍ ଲଗେଇ ନୂଆ କରି କଲର୍ କରିଛନ୍। ବୋଇଲେ ମୋର ମାଉସୀ ପୁଅ ଭାଇର ତାର ମ୍ୟାରେଜ୍ ଟିକେ ଧୁନା ତାଣା ଚାଲିଛେ, ତ ମ୍ୟାରେଜ୍ ବି ହେବାର, ସେଥିଲାଗି ସଜା ଧଜା ଚାଲିଛି ଘର। ଚାଲ ଦେଖାସି।
ନାଇଁ ଗୋ ବା, ଏଟା ବାନ୍ଧି କରି ଆନଲେ ତ ମଶା।
ନାଇଁ, ନାଇଁ, ସେ ବୁଲେଇ ଆନୁ, ସେନୁ ନୀଲକମଲ ବୁଲେଇ ଆନୁଛୁ।
ନାଇଁ, ନାଇଁ, ହେମନ୍ତ ରଖ।
ହେଟା ନକଲିଟା।
କେତେ ପଡ଼ିଲା?
2400 ହେଲା।
ହେଟା ବୁଲେଇଟା ନକଲିଟା ମାନେ।
ନା, ଏଇଟା ଭଲଟା।
ଏଟା କଭର ବି ସିଲେଇ କରିଦେବ।
ଏଟା କେତେ ଦିନ ଶୋଇଲେ ବଦା ହେଇଯିବ।
ଆମରଟା କେନ୍ତା ହେଲା ନା? ବଦା ବଦା।
ବଦା ହେଇଯିବ ଆମରଟା।
ଦେଖା ସବୁ ଜିନିଷ ମାନେ ଆନୁ ତ।
ଠିକ୍ ଅଛି ନା?
ଇ ସାଇଜର 4, 6, 6।
ଛୋଟ ନାଇଁ ପଡ଼ବା।
ପୁରା ବୁଲା ମୋଟରସାଇକେଲ ଭାଙ୍ଗି କରି ଆନଲେ।
ଓହୋ।
ପୁରା ଭାଙ୍ଗି।
କେନ୍ଟା?
ନାଇଁ, ଆମର ଏଟା ଯାହେନୁ ନି ଆନିକେ ଭାଙ୍ଗି କରି। ଏଇ ଘରେ।
ନାଇଁ, ଏଟା ଗୋଲ କରି ବାନ୍ଧି କରି ନା।
ଡିଜାଇନରୁ। ସେ ମଝିରେ ସେ ସ୍ପ୍ରେ କରୁଥିଲେ। ତ ଚାଲ, ଘର ଟିକେ ଟିକେ ଦେଖେଇ ଦେସି, ନୂଆ କରି, ନୂଆ ରିନ୍ୟୁଆଲ ହେଇଛି। ଚାଲ, ଦେଖାସି। ଇଟା ଗୋଟେ ଦେଖ, ଇ କଲର କମ୍ବିନେସନ, ଇ କଲର। ଆକାଶ ଦେଖ। ଏ ଫ୍ୟାନ୍ ମାନେ ଆନଲ ନା ପପୁ?
କାଲି ଆଣି ଦେଇଥିଲି, ଆଉ ଗୋଟେ ଫ୍ୟାନ୍ ଆଣି ଦେଇଥିଲି, ନାଇଁ ମିଲଲା ଏନ୍ତା ଲାଗା।
ହଇ।
ଆମେ ସମାନଟା।
ଇଟା ହଉଛେ ଇ ଇନସାନର ଘର ନାଇଁ ସେ। ଇଟା ଗୋଟେ ରୁମ୍।
ଜାଲି ନି ମିଲସି କେଁ? ପେନ୍ ଦେବୁ, ଜାଲି ନେ ରେତି ଦେବୁ। ହେ କଲର।
କଲର ତ କହୁଛେ।
କଲା ହୁଆ ତ।
କଲର ଟିକେ ଟିକେ ଥିପି ଯେ ନା।
ପିଲାମାନେ ରେତେଲେ ଯାଉଟା।
ନାଇଁ ସରବା ତ କହିଲି ପରେ ଆସିଲେ ସବୁ କରବେ, ହେଟା ସବୁ ଜାଗା ଫିନିଶ ନାଇଁ କରବା, ଏଟା ସବୁ ଫିନିସିଂ କରବେ ତାପରେ।
ମାଗୋ।
ରଖା ହେଇଛି ଯେ, ଅଗଲେ କିନା ସବୁ ରଖା ହେଇଛି।
ଏ ମା।
ଫିନିସିଂ କର, ବିହା
ଏ ମା।
ପକା।
କ୍ୟା ବୋଲ?
ଖଟ ତୋରା ଡେରି କେନେ ରଖବ।
କର ଗୁଟେ।
ହଇ, ବିଟ୍ ଭାଙ୍ଗଟା ପକା ନାଇଁ। ମୁଇଁ କହିଲି, ମୁଇଁ କହିଲି ନାଇଁ, ନାଇଁ।
ଏଇଟା ଗୋଟେ ରୁମ୍। ଆଉ ଏଇଟା ହଉଛି କିଚେନ୍।
ଏଇଟା ଅଛି କିଛି ନାଇଁ। ମୁଇଁ କହିଲି ବାବୁ କି କହିଲି।
ଆମର ନା ତ ପୁରା ଗେଟ୍ ନା ଥିସି ନା, ସବୁଦିନ ଯା ପଚରା, ଗୋଟେ ଦିନ ସେମାନେ ଟିକେ ଫାଷ୍ଟ ସନ୍ତୋଷ।
ଝାଡ଼ି ଦଉଛନ୍, ଝାଡ଼ି ଦଉଛନ୍।
4 ତାରିଖ ଡେଟ୍ ଦେଇଛେ ଆଜ୍ଞା, 4 ତାରିଖ ପିଲାମାନେ ଆସିବେ, ମଶା ଲେଙ୍ଗା ସବୁ ଆସିବେ କି ନାଇଁ?
ଆର୍ ମିନି ଖେଇ, ଆର୍ ବି ଜାଦା ଥିଲା।
ଆଗରୁ ଫୋନ୍ କରିଥିଲି, ରଖିଥିଲି।
ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଜିର ମୋର ବ୍ଲଗଟା ଭଲ ଲାଗିଥିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗଟା ଭଲ ଲାଗିଛି ବୋଲେ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଭିଡ଼ିଓକେ ଟିକେ ବହୁ ମାତ୍ରାରେ ସେୟାର କରିଦିଅନ୍, ଭିଡ଼ିଓକେ ଲାଇକ୍ ଗୋଟେ କରିଦିଅନ୍। ତାର ଛଡ଼ା ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିଦିଅନ୍, କମେଣ୍ଟ କରନ୍ ଆପଣଙ୍କୁ ମୋର ଭିଡ଼ିଓ କେନ୍ତା ଲାଗ୍ସି। ଏନ୍ତା ସାଥ, ପ୍ୟାର ଆଉ ଭଲ ପାଇବା ମତେ ସବୁଦିନ ରହିଥାନ୍। ରହିଲି, ଜୟ ଜଗନ୍ନାଥ।